ନକଲି ଖାଇବା ତେଲ କାରଖାନା ଠାବ ହେବା ଘଟଣା ଏବେ ବି ଲୋକଙ୍କ ମନରୁ ଲିଭିନି। ଏତିକି ବେଳେ ବରପାଲି ସହରରୁ ଆସିଛି ଆଉ ଏକ ସାଂଘାତିକ ଖବର। ସ୍ୱାସ୍ଥ୍ୟ ସହ ଖେଲୁଥିବା ହୋଟେଲ ମାଲିକଙ୍କ ଉପରେ ଏବେ ପ୍ରଶାସନର ଚାବୁକ। ବାସି ଖାଦ୍ୟ ଏବଂ ଅସ୍ୱଚ୍ଛ ପରିବେଶ ଅଭିଯୋଗରେ ସିଲ୍ ହୋଇଛି ବରପାଲିର ଜଣାଶୁଣା ହୋଟେଲ ସମ୍ରାଟ। ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ। ଗ୍ରାହକଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ନାଁରେ ପରସା ଯାଉଥିଲା ବିଷ। ବରପାଲି ସହରରେ ଥିବା ହୋଟେଲ ସମ୍ରାଟ ଉପରେ ହଠାତ୍ ମାଡ଼ି ବସିଥିଲା ପ୍ରଶାସନର ମିଳିତ ଟିମ୍। ଆଉ ଚଢ଼ାଉ ବେଲର ଦୃଶ୍ୟ ଦେଖି ଅଧିକାରୀମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହୋଟେଲ ଭିତରେ ରଖାଯାଇଥିଲା ବାସି ଖାଦ୍ୟ ସାମଗ୍ରୀ। ଆଉ ସବୁଠୁ ସାଂଘାତିକ କଥା ହେଉଛି, ଗ୍ରାହକ ଚାହିଁ ଚାହିଁ ଖାଉଥିବା ପଖାଲ କଂସାରେ ସରୁ ସରୁ ପୋକ ବୁଲୁଥିଲେ। ଅସ୍ୱଚ୍ଛ ପରିବେଶ ଏବଂ ନିମ୍ନମାନର ଖାଦ୍ୟ ପରସା ଯାଉଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଏହି ଆକ୍ସନ ନିଆଯାଇଛି। ପ୍ରାଥମିକ ଯାଞ୍ଚରୁ ହୋଟେଲର ଖାଦ୍ୟ ସାମଗ୍ରୀ ଅତ୍ୟନ୍ତ ନିମ୍ନମାନର ଥିବା ଜଣାପଡ଼ିଛି। ବରଗଡ଼ ଫୁଡ୍ ଇନ୍ସପେକ୍ଟର ପରମେଶ୍ୱର ସାହୁଙ୍କ ସୂଚନା ଅନୁଯାୟୀ, ହୋଟେଲରୁ ବିଭିନ୍ନ ଖାଦ୍ୟ ସାମଗ୍ରୀର ନମୁନା ସଂଗ୍ରହ କରାଯାଇ ଅଧିକ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ବିକ୍ରମ ବରିହା ଏବଂ ଆନନ୍ଦ ବାରିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ମେଗା ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବେ ବରପାଲି ତହସିଲଦାର ରୁକ୍ମଣ ମେହେର, ବରପାଲି ପୋଲିସ ଆଇଆଇସି ପ୍ରମୋଦ ସାହୁ, ସାନିଟାରୀ ଇନ୍ସପେକ୍ଟର ତେଜଭାନୁ ସାହୁ ଏବଂ ଏମଟିସି ସୁଜିତ ମଲ୍ଲିକଙ୍କ ସମେତ ପୋଲିସ ଫୋର୍ସ ସାମିଲ ଥିଲେ। କିଛି ଦିନ ତଲେ ନକଲି କାରଖାନା ଏବଂ ଏବେ ହୋଟେଲ ସମ୍ରାଟ ସିଲ୍ ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ହୋଟେଲ ବନ୍ଦ ହୋଇଛି ସତ, ହେଲେ ପ୍ରଶ୍ନ ଉଠୁଛି, ଆପଣ ବାହାରେ ଯାହା ଖାଉଛନ୍ତି ତାହା କେତେ ସୁରକ୍ଷିତ? ବ୍ୟୁରୋ ରିପୋର୍ଟ, ତାଲପଦର ଟିଭି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର ନାଁ ହେଲା ପରମେଶ୍ୱର ନାୟକ, ଫୁଡ ସେଫ୍ଟି ଅଫିସର, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଜି ସମ୍ରାଟ ହୋଟେଲରେ ଆପଣ କାଣା କାଣା ସବୁ ସଂଗ୍ରହ କଲେ?
ଜଣେ ବ୍ୟକ୍ତିରୁ ଲିଖିତ ଅଭିଯୋଗ ଥିଲା ଯେ ମାନେ ହୋଟେଲ ସମ୍ରାଟରେ ତାର ମାନେ ଗୁଡ କ୍ୱାଲିଟି ଖାନା ନେଇ ଦେବାର। ତାପରେ ଜମି ରିଲେଟେଡ ବି ତାଙ୍କର ଇସ୍ୟୁ କାଣା ଥିଲା। ତାପରେ ସବୁଆଡ଼େ କମ୍ପ୍ଲେନ ଦିଆହେଇଛେ। ତ ସେ ଅନୁସାରେ ଆମେ ଜଏଣ୍ଟ ତାର ମାନେ ରେଡ୍ ଗୋଟେ କରାହେଇଛେ। ଜଏଣ୍ଟ ରେଡ୍ରେ ଯେନ୍ ଆମେ କଲୁ, ସେଥିରେ ଆମର ଥିଲେ ତହସିଲଦାର ସାର୍ ଥିଲେ, ତାପରେ ପୋଲିସ ଡିପାର୍ଟମେଣ୍ଟରୁ ଆଇଆଇସି ସାର୍ ଥିଲେ ଆଉ ତାଙ୍କ ଷ୍ଟାଫ ଥିଲେ, ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଫୁଡ ସେଫ୍ଟି ଅଫିସର ମୁଇଁ ନିଜେ ଆଉ ଆମର ଟିମ୍ ଥିଲେ।
ପ୍ରତ୍ୟକ୍ଷ ରୂପରେ ଆପଣ ଯାହା ସାମ୍ପଲ ପଠାବେ ତ ପଠାବେ, ଏଟା ରିପୋର୍ଟ ପଠେଇବା, ପ୍ରତ୍ୟକ୍ଷ ରୂପରେ ଆପଣ କଣ ବ୍ୟବହାର କଲେ?
ବର୍ତ୍ତମାନ ତ ଆମେ ଯେନ୍ ଦେଖଲୁ, ପଖାଲ ଥିଲା ତାଙ୍କର ବହୁତ ପାଖାପାଖି 20-30 କେଜି ଖଣ୍ଡେ ଥିବା ପଖାଲ। ସେଥିରେ ପୋକ ଥିଲା। ଏକ୍ସଟ୍ରାନିୟସ୍ ମ୍ୟାଟର ଯେନ୍ଟା ଆମେ କହେମା, ଅଣ୍ଡର ସେକ୍ସନ 54 ଯେନ୍ଟା ଭାଇଲେସନ କରୁଛେ, ତ ପୋକ ଥିଲା। ଆଉ ବାସି ଖାନା ମାନେ ବି ଥିଲା ଡିପ୍ ଫ୍ରିଜରରେ, ଯେନ୍ଟା କି ଚନା ମାନେ ଥିଲା, ତାପରେ ମସଲା କେତେଟା ଇ ଥିଲା। ସବୁ ଅନ୍ the spot ଆମେ ଡେଷ୍ଟ୍ରୟ କରିଛୁ। ଆମର ସାମ୍ପୁଲ ଏଇଟା ସର୍ଭିଲେନ୍ସ ଆକାରରେ ଆମେ ସାମ୍ପୁଲ ନେଇଛୁ ପାଞ୍ଚଟା। ସେ ସାମ୍ପୁଲଟା ଆମେ ଫିକି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ସେଣ୍ଟର ଦିଲ୍ଲୀରେ ପଠାମୁ।
କେତେ ଦିନ ଭିତରେ ଆସିବ ସାମ୍ପଲ?
ସେଟା ସାମ୍ପୁଲ ରିପୋର୍ଟଟା ତାର ମାନେ ଲ୍ୟାବ ବାଲେ କହିବେ, ସେଟା କହି ନାଇଁ ହୁଏ।